ଆମ ସ୍କୁଲରେ ବହୁତ ଗୁଡ଼ିଏ କ୍ଲାସରୁମ୍ ତ ରହିଛି, ତେଣୁ ଆମେ ପିଲାମାନଙ୍କୁ କମ୍ କମ୍ ସଂଖ୍ୟାରେ ଗୋଟେ ଗୋଟେ କ୍ଲାସରୁମ୍ରେ ବସାଉଛୁ। ତାପରେ ପ୍ରତ୍ୟେକ ଦିନ ଆମର କ୍ଲାସ୍ ସାନିଟାଇଜ୍ ହେଉଛି। ଆଉ ପିଲାମାନେ ଯେତେବେଳେ ଆମର କ୍ଲାସ୍ ଭିତରକୁ ପ୍ରବେଶ କରୁଛନ୍ତି, ସ୍କୁଲ ଭିତରେ ଆସୁଛନ୍ତି, ଆମର ସାର୍ ଆଉ ଦିଦିମାନେ ବସିକି ସାନିଟାଇଜ୍ ତାଙ୍କୁ ସବୁ ଥର୍ମାଲ୍ ସ୍କ୍ରିନିଂ କରାଯାଉଛି, ତାଙ୍କ ହାତରେ ସାନିଟାଇଜର୍ ପକାଯାଉଛି, ଆଉ ସେମାନେ ମାସ୍କ ପିନ୍ଧିଛନ୍ତି କି ନାହିଁ ଆମେ ତାକୁ ଦେଖୁଛୁ। ଆଉ ତାଙ୍କର ସବୁବେଳେ କହୁଛୁ ତା ମାସ୍କ ଦୁଇଟା ଧରିକି ଆସ, ଗୋଟେ ଯଦି କ'ଣ ଅସୁବିଧା ହେଲା ଆଉ ଗୋଟେ ବ୍ୟବହାର କରିପାରିବ। ଆଉ ତାପରେ ତାଙ୍କୁ ଦୂରେଇ ଦୂରେଇକିରି ଆମେ ସବୁ ରଖିକି ଡିଷ୍ଟାନ୍ସ ମେଣ୍ଟେନ୍ କରି ବସଉଛୁ। ଆଉ ତାପରେ ତାଙ୍କୁ ପଢ଼ାପଢ଼ି କରୁଛୁ। ଯଦି କାହାକୁ ଥଣ୍ଡା, କାଶ, ଜ୍ୱର ହେଇଛି, ତାଙ୍କୁ ଆମେ ମନା କରୁଛୁ ତୁମେ ସ୍କୁଲକୁ ଆସ ନାହିଁ। ତାପରେ ଆମର ବି ସ୍କୁଲରେ କ୍ଲାସ୍ ରୁମ୍ ରହିଛି, ଯଦି ଅଲଗା କିଛି ହେଲା ବି ତାଙ୍କ ଘରକୁ ଖବର ପଠେଇକି ତାଙ୍କୁ ପଠେଇ ଦେଉଛୁ ସ୍କୁଲରୁ। ଆଇସୋଲେସନ୍ ରୁମ୍ ବି ଆମର ରହିଛି। ଆଉ ଟିକେ କଡ଼ାକଡ଼ି ପାଳନ କରିବାର ଆବଶ୍ୟକତା ରହିଛି। ତେଣୁ ଆମର ସ୍କୁଲରେ ପୁରା ବହୁତ ସଂଖ୍ୟାରେ ସାନିଟାଇଜର୍ ଜିନିଷ ସବୁ ରଖାହେଇଛି ଆଉ ସାନିଟାଇଜ୍ କରାଯାଉଛି। ଆଉ ପିଲାମାନଙ୍କୁ ଶୃଙ୍ଖଳିତ ଭାବରେ କ୍ଲାସ୍ ରୁମ୍କୁ ଛଡ଼ା ହେଉଛି, ଆଉ ଗୋଟିଏ ଗୋଟିଏ କରି ଶୃଙ୍ଖଳିତ କରିକି ତାଙ୍କୁ ପଠାଯାଉଛି ଘରକୁ। ଜମା ହେଉନାହାନ୍ତି, କେଉଁଠି ଜମା ହେଉନାହାନ୍ତି କି ରିସେସ୍ ମଧ୍ୟ ବେଶୀ ସମୟ କରାଯାଉନି। ଖାଲି ଜଷ୍ଟ ଯାଉଛନ୍ତି, ପାଣି ପିଇ ଦେଇକି ପୁଣି ଆସିକି ତାଙ୍କ କ୍ଲାସ୍ ରୁମ୍ରେ ବସୁଛନ୍ତି। ଆଉ ତାଙ୍କୁ କୁହାହେଇଛି, ତୁମେ କାହାର ନିଜର ବହି ଖାତା ସେୟାର କରିବନି, ତୁମେ ନିଜେ ଆଣିବ ଆଉ ତୁମ ନିଜ ଟିଫିନ୍ ତୁମେ ଖାଇବ, ତୁମ ପାଣି ବୋଟଲ ତୁମେ ନିଜ ପାଖରେ ରଖିବ, କାହା ସାଙ୍ଗରେ ସେୟାର କରିବନି, ଆଉ କାନ୍ଧରେ ହାତ ପକାଇ ବସିବନି, ଆଉ ଛାଡ଼ି ଛାଡ଼ି ହେଇକି ବସିକିରି ପାଠ ପଢ଼ିବ।